ଓଡି଼ଶାର ଡିଜିଟାଲ ପ୍ଲାଟଫର୍ମ ୟୁଟ୍ୟୁବର ଦୁଇ ଜଣାଶୁଣା ଓ ପରିଚିତ ଚେହେରା ମିଷ୍ଟର ଗୁଲୁଆ ଓ ପତ୍ନୀ ବର୍ଷାଙ୍କ ମଧ୍ୟରେ ବିବାଦ ଚର୍ଚ୍ଚା ଘେରକୁ ଆସିଛି। ଏକ ଭିଡିଓ ଅପଲୋଡ କରି ଆଜି ସକାଳେ ଗୁଲୁଆ କହିଥିଲେ, ତାଙ୍କ 50 ଲକ୍ଷ ଟଙ୍କା ଦାବି କରି ଧମକ ଦିଆଯାଉଛି, ନହେଲେ ମାରିକି ପଙ୍ଗୁ କରିଦେବେ ବୋଲି ଚେତାବନୀ ଦିଆଯାଉଛି। ଏହି ଘଟଣା ପରେ ପରେ ତାଙ୍କ ପତ୍ନୀ ବର୍ଷାଙ୍କ ଭିଡିଓ ବି ସାମ୍ନାକୁ ଆସିଲା, ଯେଉଁଥିରେ ବର୍ଷା କହିଲେ ତାଙ୍କୁ ଘରୁ ବାହାର କରିଦେଇଛନ୍ତି ଗୁଲୁଆ, କିନ୍ତୁ ତାଙ୍କର 50 ଲକ୍ଷ ଟଙ୍କାର ସାମଗ୍ରୀ ଗୁଲୁଆଙ୍କ ପାଖରେ ଅଛି, ତେଣୁ ତାଙ୍କ ବାପା 50 ଲକ୍ଷ ଟଙ୍କା ମାଗିଛନ୍ତି। ଏହାପରେ ବିବାଦ ବଢ଼ିଲା ଓ ଉଭୟ ନ୍ୟୁଜ୍ 18 ଓଡ଼ିଆରେ ନିଜର ମତ ରଖିଲେ। ଆଉ ସାମ୍ନାକୁ ଆସିଲା ଗୁଲୁଆଙ୍କ ପରକୀୟା ପ୍ରୀତିକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା, ଆଉ ଏହା ଏବେ ଉଗ୍ର ରୂପ ନେଇଛି। ଦେଖନ୍ତୁ ଏ ରିପୋର୍ଟ।
ମୁଁ ବହୁତ ଅଭାଗିନୀ ଯେ ମୋତେ ଲଭ୍ ମିଳିଲାନି, ମୋ ଲାଇଫ୍ରେ ଫେଲ୍ ହେଇଗଲି।
ବିବାଦରେ ହାସ୍ୟ ଅଭିନେତା ଗୁଲୁଆ, ଜୀବନ ପ୍ରତି ବିପଦ ଥିବାର ଆଣିଲେ ଅଭିଯୋଗ।
ହୁଏତ ମୁଁ କାଲି ସକାଳେ ଥିବି ନଥିବି, ମୋ ମେସେଜକୁ, ମୋ ଭିଡ଼ିଓକୁ ପ୍ଲିଜ୍ ଲାଇଟଲି ନେବେନି।
ସ୍ତ୍ରୀ ବର୍ଷା ଖୋଲିଲେ ଗୁଲୁଆଙ୍କ ଗୁମର।
ପୁଅଟା ଦିଏ ରିସେପସନ୍ ଭୋଜି, ସେ ରିସେପସନ୍ ଭୋଜି ବି ବାପା କରେଇ ଦେଇଥିଲେ, ସିଏ ଟଙ୍କାଟା ଖର୍ଚ୍ଚ କରିନଥିଲେ।
ମୋତେ ଆଜ୍ଞା ଧମକ ମିଳୁଛି କି 1 କୋଟି ଟଙ୍କା ଦିଅ, ନହେଲେ ତୁମକୁ ସୋସିଆଲ ମିଡ଼ିଆରେ ବଦନାମ କରିବୁ।
ଗୁରୁବାର ସକାଳୁ ସକାଳୁ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଏହି ଦୁଇ ଜଣଙ୍କର ଭିଡିଓ। ଗୋଟେ ପଟେ ସ୍ୱାମୀ ଗୁଲୁଆ ଅଭିଯୋଗ କରିଛନ୍ତି, ତାଙ୍କୁ 50 ଲକ୍ଷ ଟଙ୍କା ମଗାଯାଉଛି, ଟଙ୍କା ନଦେଲେ ସୋସିଆଲ ମିଡିଆରେ ବଦନାମ କରିବାକୁ ଧମକ ଦିଆଯାଉଛି। ସେପଟେ ସ୍ତ୍ରୀ ବର୍ଷା ବି ଗୁଲୁଆଙ୍କର ପୋଲ ଖୋଲିଛନ୍ତି। ତାଙ୍କର କହିବା କଥା, ତାଙ୍କୁ ଗୁଲୁଆ ଘରୁ ବାହାର କରିଦେଇଛନ୍ତି, କିନ୍ତୁ ତାଙ୍କର ବାପାଙ୍କର ପ୍ରାୟ 50 ଲକ୍ଷ ଟଙ୍କାର ସମ୍ପତ୍ତି ଗୁଲୁଆଙ୍କ ପାଖରେ ଅଛି। ତେଣୁ ତାଙ୍କର ବାପା ଗୁଲୁଆଙ୍କୁ 50 ଲକ୍ଷ ଟଙ୍କା ମାଗିଛନ୍ତି।
ମୋତେ ଆଜ୍ଞା ଧମକ ମିଳୁଛି କି 1 କୋଟି ଟଙ୍କା ଦିଅ, ନହେଲେ ତୁମକୁ ସୋସିଆଲ ମିଡ଼ିଆରେ ବଦନାମ କରିବୁ। 1 କୋଟି ଟଙ୍କା ପରେ କଥା ହେଲା ପରେ ସେଟା 50 ଲକ୍ଷ ହେଲା। 50 ଲକ୍ଷ ଟଙ୍କା ଦିଅ, ତୁମକୁ ସୋସିଆଲ ନଦେଲେ ସୋସିଆଲ ମିଡ଼ିଆରେ ବଦନାମ କରିବୁ ଏବଂ ବଦନାମ କରିବା ସହିତ ତୁମକୁ ମିଛ କେସ୍ରେ ଫସେଇକିରି ଜେଲ୍ ପୁରେଇବୁ ଏବଂ ଜେଲ୍ ପୁରେଇବା ସହିତ ତୁମକୁ ବାଡ଼େଇକି ସବୁଦିନ ପାଇଁ ଡିଜାବୁଲ୍ କରିଦେବୁ, ଯେମିତି ତୁମେ ଆଉ ଜୀବନରେ କେବେ କାମ କରିପାରିବନି।
ଯେତେବେଳେ ମୋ ବାପା କହିଲେ, ମୋ ଝିଅକୁ ତ ତମେ ବାଡ଼େଇକି ବିଦା କରିଦେଲ, ସିଏ କ'ଣ ପାଇଁ? ଆଉ ମୁଁ ଯେଉଁ ପଇସା ଖର୍ଚ୍ଚ କରିଥିଲି ମୋ ଝିଅର ଖୁସି ପାଇଁ ଖର୍ଚ୍ଚ କରିଥିଲି। ଏଠି ଯଦି ମୁଁ ଘର ତୋଳିକି ଦେଇଥିଲି, ମୋ ଝିଅର ଖୁସି ପାଇଁ ଦେଇଥିଲି। ଯଦି ସେଠି ମୋ ଝିଅ ହିଁ ଖୁସି ନାହିଁ, ସେ ପଇସା କ'ଣ ହେବ? ଆପଣ ସେ ପଇସା ରିଟର୍ଣ୍ଣ କରିଦିଅନ୍ତୁ। ସେ ଏଗ୍ରି ହେଇଯାଇଥିଲେ।
ଗୁଲୁଆଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ପତ୍ନୀ ବର୍ଷା। କହିଛନ୍ତି, ସ୍ତ୍ରୀ ଥାଇ ମଧ୍ୟ ଗୁଲୁଆ ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ରଖନ୍ତି। ଏହାର ସମସ୍ତ ପ୍ରମାଣ ତାଙ୍କ ପାଖରେ ରହିଛି।
ମୁଁ କିଛି କୁଆଡ଼େ ଲଫଡ଼ା କରୁନି, କିନ୍ତୁ ସେ ଡାଉଟ୍ କରୁଛି। ମୋ ବାପା ମା କହିଲେ, ଠିକ୍ ଅଛି, ବଟ୍ ତମେ ଯଦି କିଛି କରୁନ, ସେ କାହିଁକି ଡାଉଟ୍ କରୁଛି? ତମେ ତାକୁ କ୍ଲିୟର କରେଇ ଦିଅ। ସେ କ୍ଲିୟର କରେଇ ପାରିଲେନି, କିନ୍ତୁ ମୁଁ ନିଜେ କ୍ଲିୟର ହେଇଗଲି ଯେ ତାଙ୍କର ଗୋଟେ କାହା ସାଥିରେ ଆଫେୟାର ଚାଲିଛି ୱିଥ୍ ପ୍ରୁଫ୍।
ସେ ଅଲଗା ହବା ପାଇଁ ଯଦି ଆପଣ କହୁଛନ୍ତି, ଅଲଗା ହବା ପାଇଁ ହେଲେ ତ ଆପଣ କହୁଛନ୍ତି ମତେ 50 ଲକ୍ଷ ଦିଅନ୍ତୁ। ସେ ଭିଡିଓ ବି ମୋ ପାଖରେ ଅଛି, ସେଟାକୁ ମୁଁ କୋର୍ଟରେ ଦେବି।
ହଁ ହଁ
50 ଲକ୍ଷ ଟଙ୍କା ମୁଁ ତ ଦେଇପାରୁନି, ଆପଣ ମତେ ଟର୍ଚର କରୁଛନ୍ତି, ମିଡିଆରେ ଦେବି।
ହଁ
ଆଜି ମୁଁ ଲାଜ ଛାଡିଦେଲି, ଭୟ ଛାଡିଦେଲି, ମୁଁ ମିଡିଆରେ ମୋ ଇଜ୍ଜତ ଯାଉ ଆଜ୍ଞା। ଯୋଉ ଜିନିଷ କମରାରେ ହବା କଥା ସେ ଜିନିଷ ଆଗେ କ୍ୟାମେରା ସାମ୍ନାରେ ହେଇଗଲା।
ହଁ। ଗୁଲୁଆ ବାବୁ, ଏବେ ଆପଣ କ'ଣ ଚାହାନ୍ତି? ଆପଣ ଆପୋଷ ସମାଧାନ ଚାହାନ୍ତି କି ସବୁ ସମସ୍ୟାର ଗୋଟେ ସମାଧାନ ଅଛି, ନା ଆଉ ସମାଧାନ ହେଇପାରିବନି ବୋଲି ଆପଣ କହୁଛନ୍ତି?
ନାଇଁ ଆଜ୍ଞା, ଆପୋଷ ସମାଧାନ ତ ମୁଁ 100 ଥର ଯାଇକି ତାଙ୍କ ବାପାଙ୍କ ଗୋଡ ଧରି ସାରିଲାଣି, 100 ଥର ଯାଇକି ଭଦ୍ରଲୋକ ନେଇକି ତାଙ୍କୁ ବୁଝେଇ ସାରିଲାଣି, 100 ଥର ଝିଅକୁ ମଧ୍ୟ ବୁଝେଇ ସାରିଲାଣି।
ହଁ
ତେଣୁ ସେମାନେ ଯଦି ଧାଣ୍ଟରେ ରହିବେ କି ଆମେ ସମାଧାନ କରିବୁନୁ, ଆମେ ତମ ନାଁରେ ଫାଇଟ କରିବୁ, କେସ୍ କରିବୁ, ମିଡିଆରେ ଦବୁ, ଧମକ ଦବୁ।
ହଁ
ତେଣୁ ଯେତେବେଳେ ବାରମ୍ବାର ଧମକ ହେଲା, ତାପରେ ମୁଁ ବି ମୁଣ୍ଡ ଷ୍ଟ୍ରଙ୍ଗ କରିଦେଲି କି ନାଇଁ, ମୁଁ ତ ମରିବି ମରିବି, ଗୋଟେ ଦିନ ମରିବି। ଆଉ ବାହାଘର ପୂର୍ବରୁ ନେଇକି ଆଜି ପର୍ଯ୍ୟନ୍ତ କାହିଁ ସବୁଦିନ ମରିବି ଯେ ମୁଁ ବଦନାମ ହେବି, ମୋ ନାଁ ପଡିବ, ମୁଁ କାହିଁକି ସବୁଦିନ ମରି ମରି ବଞ୍ଚିବି?
ହଁ
ତେଣୁ ମରିବି ତ ଗୋଟିଏ ଦିନ ମରିବି, ଆଉ ଏହା ଭାବିକି ମୁଁ ନିଷ୍ପତ୍ତି।
ହଁ।
ମୁଁ କେବେ ଭାବିନଥିଲି ମୋ ଲଭ୍ ଏମିତି ହେବ ବୋଲି। ମୁଁ ସବୁବେଳେ ମାନେ ଇନଫ୍ୟାକ୍ଟ ମୁଁ ବିଫୋର୍ ମ୍ୟାରେଜ୍ରୁ ପିଲା ଛୁଆଙ୍କ ନାଁ କ'ଣ ହେବ, ମୁଁ ତାକୁ ବି ସ୍ୱପ୍ନ ନେଇକି ଭାବି ଦେଇଥିଲି। ମୁଁ କ'ଣ କରିବି? ମୁଁ ମୋ ବାପା ସବୁବେଳେ କୁହନ୍ତି, ତୋର ସବୁବେଳେ ବଡ଼ ଆଖି।
ଭଲ ପାଇ ଭୁଲ ହୋଇଗଲା, ଭୁଲ ମଣିଷକୁ ଭଲ ପାଉଥିଲି, ସେଥିପାଇଁ ଏବେ କାନ୍ଦୁଛି।
ମୁଁ ସବୁବେଳେ ବାପାଙ୍କୁ ଡିମାଣ୍ଡ କରେ, ବାପା ମୋତେ ଏଇଟା ଦିଅ, ବାପା ମୋତେ ସେଇଟା ଦିଅ। ମୋ ଡ୍ରିମ୍ କେବେ ସିଏ ଫୁଲଫିଲ୍।
ବର୍ଷା ଏଭଳି କିଛି କହୁଥିବା ବେଳେ ଗୁଲୁଆ ଅଭିଯୋଗର ଲମ୍ବା ଫର୍ଦ୍ଦ ସୋସିଆଲ ମିଡିଆରେ ରଖିଛନ୍ତି। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।